ବାତ୍ୟା ଫୋନି ପ୍ରଭାବରେ ଭୁବନେଶ୍ୱରରେ ଆଉ ଜଣଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୁହା ପ୍ଲେଟ୍ ତଳୁ ମିଳିଲା ଜଣଙ୍କ ମୃତଦେହ। ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଲାଗି ପ୍ରଶାସନକୁ ପ୍ରଶଂସା ସହ 1000 କୋଟିର ସହାୟତା ଘୋଷଣା। ବିପର୍ଯ୍ୟୟ ମୁକାବିଲା ଲାଗି ସ୍ଥାୟୀ ବ୍ୟବସ୍ଥା ଉପରେ ଗୁରୁତ୍ୱ। ଫୋନି ମାଡ଼ରେ ଦ୍ୱୈତନଗରୀରେ ଧ୍ୱସ୍ତ ବିଧ୍ୱସ୍ତ ବିଦ୍ୟୁତ୍ ସେବା। 3 ଦିନ ଧରି କିଟମିଟ୍ ଅନ୍ଧାରରେ ସହରବାସୀ। କରେଣ୍ଟ ନଥିବାରୁ ପାଣି ପାଇଁ ହାହାକାର। କର୍ମଚାରୀ ଅଭାବକୁ ଦୋଷ ଦେଉଛି ଶକ୍ତି ବିଭାଗ। ବାତ୍ୟା ଯୋଗୁଁ 60 ଦିନ ଘୁଞ୍ଚିଲା ପାଟକୁରା ବିଧାନସଭା ନିର୍ବାଚନ। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ମେ 19ରେ ହେବାକୁ ଥିବା ନିର୍ବାଚନ ସ୍ଥଗିତ ରଖିଲେ ନିର୍ବାଚନ କମିଶନ। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଘୁଞ୍ଚିଥିଲା ନିର୍ବାଚନ। ଏବଂ ଆଜି ପବିତ୍ର ଅକ୍ଷୟ ତୃତୀୟା। ରଥଖଳାରେ ଧଉରା କାଠକୁ ପୂଜା ପରେ ହେବ ଶ୍ରୀଜୀଉଙ୍କ ରଥ ଅନୁକୂଳ। ନିରାଡମ୍ବରରେ ପର୍ବ ପାଳିବାକୁ ଶ୍ରୀମନ୍ଦିର ପ୍ରଶାସନର ଯୋଜନା। ସେପଟେ ଆଜିଠୁ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା।